ଆଜିର ପ୍ରଥମ ଖବର, ପଞ୍ଚୁକରେ କେବଳ ସିଂହଦ୍ୱାରରେ ପ୍ରବେଶ। ଭିଡ଼ ନିୟନ୍ତ୍ରଣ ପାଇଁ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ପଞ୍ଚୁକରେ ଶ୍ରଦ୍ଧାଳୁଙ୍କର ଭିଡ଼ ନିୟନ୍ତ୍ରଣ, ଦର୍ଶନ ଶୃଙ୍ଖଳା ଏବଂ ନିର୍ଦ୍ଧାରିତ ସମୟରେ ମହାପ୍ରସାଦ ବ୍ୟବସ୍ଥା ନିମନ୍ତେ ସରଳ ନୀତି ଆରମ୍ଭ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରାକ୍ ପ୍ରସ୍ତୁତି କରିଛି। ଭିଡ଼କୁ ନିୟନ୍ତ୍ରଣ ନିମନ୍ତେ ଏବେଠାରୁ ଶ୍ରୀମନ୍ଦିର ବାହାରେ ମରିଚିକୋଟ ଛକ ପର୍ଯ୍ୟନ୍ତ ଲୁହା ବ୍ୟାରିକେଡ୍ ନିର୍ମାଣ ଆରମ୍ଭ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନ ସୁବିଧା, ଆବଶ୍ୟକ ପରିମାଣର ମହାପ୍ରସାଦ ବ୍ୟବସ୍ଥା, ବାହାରେ ସୂଚନା କେନ୍ଦ୍ର, ସହରରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆଶୁ ଚିକିତ୍ସା କେନ୍ଦ୍ର ପ୍ରଭୃତି ବ୍ୟବସ୍ଥା କରାଯିବ। ସେପଟେ 5 ଦିନ ପରିବର୍ତ୍ତେ ଚଳିତ ଥର 4 ଦିନ ରହିଛି ପଞ୍ଚୁକ ବ୍ରତ। ତେଣୁ 4 ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ଦୁର୍ଲଭ ବେଶରେ ଦର୍ଶନ ଦେବେ। 2 ନଭେମ୍ବରରେ ହରି ଉତ୍ଥାପନ ଏକାଦଶୀ ତିଥିରେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ, 3 ନଭେମ୍ବରରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଏବଂ 4 ନଭେମ୍ବରରେ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନା ବେଶରେ ଠାକୁର ଦର୍ଶନ ଦେବେ। ନମ୍ବର 2, ସମ୍ପତ୍ତି ବିବରଣୀ ନ ଦାଖଲ କଲେ ହେବ ନାହିଁ ପ୍ରମୋସନ। ଓଡ଼ିଶା ସରକାରଙ୍କର କଡ଼ା ନିଷ୍ପତ୍ତି। ଓଡ଼ିଶା ସରକାର 2024 ବର୍ଷର ସମ୍ପତ୍ତି ବିବରଣୀ ଦାଖଲ ପାଇଁ କୌଣସି ସମୟ ବୃଦ୍ଧି ଦେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଚ୍ଆର୍ଏସ୍ ପୋର୍ଟାଲ ପୁନର୍ବାର ଖୋଲାଯିବ ନାହିଁ। ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ବିଜ୍ଞପ୍ତିରେ କୁହାଯାଇଛି, ଅନେକ କର୍ମଚାରୀ ନିର୍ଦ୍ଧାରିତ ସମୟ ଭିତରେ ବିବରଣୀ ଦାଖଲ କରିନଥିବାରୁ ସମୟ ବୃଦ୍ଧି ଦାବି ହୋଇଥିଲା। କିନ୍ତୁ ପ୍ରଶାସନିକ ଅନୁଶାସନ ରକ୍ଷା ପାଇଁ କୌଣସି ଛାଡ଼ ଦିଆଯିବ ନାହିଁ। 2024ର ବିବରଣୀ ଦାଖଲ ନ କରିଥିବା କର୍ମଚାରୀମାନେ ପଦୋନ୍ନତି ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ପରବର୍ତ୍ତୀ ବର୍ଷରେ ଅନୁପାଳନ ନ କଲେ ଡିପିସିରେ ବିଚାର ହେବ ନାହିଁ। 2025 ବର୍ଷର ବିବରଣୀ ଏବଂ ଭବିଷ୍ୟତରେ ଡେଡଲାଇନ୍ କଡ଼ାକଡ଼ି ପାଳନ କରାଯିବ। ବିଭାଗୀୟ ମୁଖ୍ୟଙ୍କ ଦାୟିତ୍ୱରେ 100% ଅନୁପାଳନ ନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ମିଳିଛି। ନମ୍ବର 3, ବାତ୍ୟା ପାଇଁ ପର୍ଯ୍ୟଟକଙ୍କ ଲାଗି ଆଜି ଶିମିଳିପାଳ ଏବଂ ନନ୍ଦନକାନନ ହୋଇଛି ବନ୍ଦ। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି ରହିଥିବା ବେଳେ ଆଜି ବର୍ଷା ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକଙ୍କ ଲାଗି ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ। ଏନେଇ ଘୋଷଣା କରିଛନ୍ତି ଉପନିର୍ଦ୍ଦେଶକ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ଧନଜୀବନ ସୁରକ୍ଷା ଏବଂ କ୍ଷୟକ୍ଷତି ମରାମତି ପାଇଁ ଏହି ବନ୍ଦ ଘୋଷଣା କରାଯାଇଛି। ସେପଟେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଆଜି ବନ୍ଦ ହେବ ଶିମିଳିପାଳ। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ବର୍ତ୍ତମାନ ଏହି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦୈନିକ ଚାରିଚକିଆ ଯାନ କଳିଆଣୀ ତନିଖି ଫାଟକ ପଟୁ 35ଟି ଗାଡ଼ି ଏବଂ ଯାହାକି ପିଠାବଟା ତନଖି ଫାଟକ ଦେଇ 25ଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ। ଏସବୁ ଜିନିଷ ବନ୍ଦ ରଖାଯିବ। ତେବେ ଆଜି ପାଇଁ ଶିମିଳିପାଳ ଏବଂ ନନ୍ଦନକାନନକୁ ବନ୍ଦ ରଖାଯାଇଛି। ନମ୍ବର 4, ଏହି ମାମଲାରେ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସାରା ଦେଶରେ ଡିଜିଟାଲ ଗିରଫଦାରୀ ଠକେଇ ଘଟଣା ସମ୍ପର୍କରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନୋଟିସ୍ ଦେଇଛନ୍ତି। ଡିଜିଟାଲ ଗିରଫଦାରୀ ମାଧ୍ୟମରେ ସାରା ଦେଶରେ ହେଉଥିବା ଠକେଇର ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ ଦିଆଯାଇପାରେ। ସୁପ୍ରିମକୋର୍ଟ ଏହା ସଂକେତ ଦେଇ ସମସ୍ତ ରାଜ୍ୟରୁ ସେମାନଙ୍କ କ୍ଷେତ୍ରରେ ପଞ୍ଜୀକୃତ ଡିଜିଟାଲ ଗିରଫଦାରୀ ମାମଲା ସମ୍ପର୍କରେ ବିବରଣୀ ମାଗିଛନ୍ତି। ଯଦି ସମ୍ବଳ ସଙ୍କଟର ସମ୍ମୁଖୀନ ହୁଏ, ତେବେ ସିବିଆଇ କୋର୍ଟକୁ ଜଣାଇବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରସଙ୍ଗରେ ମଧ୍ୟ ନିର୍ଦ୍ଦେଶ ମିଳିବ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 3 ତାରିଖରେ ଅନୁଷ୍ଠିତ ହେବ। ଶୁଣାଣି ସମୟରେ ମିଆଁମାରରେ ପ୍ରମୁଖ ସାଇବର ଠକେଇ କେନ୍ଦ୍ରର ସମ୍ପ୍ରତି ଆବିଷ୍କାର ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଅନେକ ଭାରତୀୟ ଯୁବକଙ୍କୁ ମଧ୍ୟ ପ୍ରତାରିତ କରାଯାଇଛି ଏବଂ ବଳପୂର୍ବକ ଏହି ସ୍ଥାନକୁ ନିଆଯାଇଛି। ନମ୍ବର 5, ବିଶ୍ୱର ପ୍ରଥମ ମୋଟର we, ଆଉ ଅଟକିବାକୁ ପଡ଼ିବ ନାହିଁ। ଚାଲୁ ଚାଲୁ ଆପଣା ଛାଏଁ ଚାର୍ଜ ହୋଇଯିବ ଗାଡ଼ି। ଏଣିକି ବୈଦ୍ୟୁତିକ ଗାଡ଼ିଗୁଡ଼ିକ ଚାଲୁଥିବା ଅବସ୍ଥାରେ ରାସ୍ତାରେ ହିଁ ଚାର୍ଜ ହୋଇଯିବ। ଏହାକୁ କେହି କେହି କାଳ୍ପନିକ ବୋଲି କହିପାରନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏଭଳି ସୁବିଧା ବାସ୍ତବରେ ପରିଣତ ହେବାକୁ ଯାଉଛି। ବିଶ୍ୱର ପ୍ରଥମ ମୋଟର we, France ବିଶ୍ୱର ପ୍ରଥମ ମୋଟର we ନିର୍ମାଣ କରିଛି। ଏହି ମୋଟର we ବୈଦ୍ୟୁତିକ ଯାନବାହନଗୁଡ଼ିକୁ ଗତି କରିବା ସମୟରେ ତାରହୀନ ଭାବରେ ଚାର୍ଜ କରିବ, ଯାହାଫଳରେ କାର୍ ଏବଂ ଟ୍ରକ୍ ଗୁଡ଼ିକୁ ଆଉ ଚାର୍ଜିଂ ପାଇଁ ଷ୍ଟେସନରେ ଅଟକିବାର ଆବଶ୍ୟକତା ହେବ ନାହିଁ। ପ୍ୟାରିସରୁ ପ୍ରାୟ 40 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ A10 motor ୱେରେ ଏହି ପରୀକ୍ଷଣ ଆରମ୍ଭ ହୋଇଛି। ଅନେକ ସଂଗଠନ ମିଳିତ ଭାବରେ ଚାର୍ଜ ଆଜ୍ you drive ନାମକ ଏକ ପ୍ରକଳ୍ପ ବିକଶିତ କରିଛନ୍ତି। ଫ୍ରାନ୍ସର A10 motor we 1.5 kilometre ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ରାସ୍ତା ମଧ୍ୟରେ କଏଲ ସ୍ଥାପିତ ହୋଇଛି। ଏହି କଏଲ ଦେଇ ଯାଉଥିବା ବୈଦ୍ୟୁତିକ ଯାନଗୁଡ଼ିକ ଗତି କରିବା ସମୟରେ ବିଦ୍ୟୁତ୍ ଗ୍ରହଣ କରିବାର ବ୍ୟବସ୍ଥା ରହିଛି। ଏହି ପ୍ରଯୁକ୍ତିବିଦ୍ୟା ପରୀକ୍ଷଣ ସମୟରେ ସଫଳ ପ୍ରମାଣିତ ହୋଇଛି। ଏହା 300 କିଲୋମିଟରରୁ ଅଧିକ ଶକ୍ତି ଏବଂ 200 କିଲୋୱାଟ୍ର ହାରାହାରି ଶକ୍ତି ସ୍ଥାନାନ୍ତର କରିବାର କ୍ଷମତା ରଖିଛି। ନମ୍ବର 6, ଏଣିକି ବସ୍ରେ ଅଗ୍ନି ନିରାପତ୍ତା ବାଧ୍ୟତାମୂଳକ, ନଥିଲେ ଗଣିବେ ତଣ୍ଡ, ପ୍ରତି 3 ମାସରେ ହେବ ଯାଞ୍ଚ। ରାଜ୍ୟରେ ଅଧିକାଂଶ ବସ୍ରେ ନାହିଁ ଅଗ୍ନି ନିରାପତ୍ତା ବ୍ୟବସ୍ଥା। ସରକାରୀ ନିୟମ ରହିଥିଲେ ବି କେହି ଏହି ନିୟମ ପାଳୁନାହାନ୍ତି। ଅଗ୍ନି ନିରାପତ୍ତା ଯାଞ୍ଚ ମଧ୍ୟ ଆଦୌ ହେଉନାହିଁ। କୌଣସି ବସ୍ ଯାତ୍ରୀ ମଧ୍ୟ ଏଥିପାଇଁ ସଚେତନ ନୁହନ୍ତି। ଅନ୍ୟପକ୍ଷରେ ଏବେ ବ୍ୟାଟେରୀ ଚାଳିତ ବସ୍ ଚଳାଚଳ ଆରମ୍ଭ ହୋଇଛି, ଯେଉଁଥିରେ ଅଗ୍ନିକାଣ୍ଡ ଘଟିବାର ଅଧିକ ସମ୍ଭାବନା ରହୁଛି। ଏହାକୁ ଗୁରୁତର ସହିତ ନେଇଛି ପରିବହନ ଏବଂ ଅଗ୍ନିଶମ ବିଭାଗ। କିଭଳି ଏହି ବିପଦପୂର୍ଣ୍ଣ ଯାତ୍ରାକୁ ଏଡ଼ାଇ ହେବ, ଏଥିପାଇଁ ସ୍କୁଲ ବସ୍ଠାରୁ ଆରମ୍ଭ କରି night coach, AC bus, sleeper coach ପର୍ଯ୍ୟନ୍ତ ସମସ୍ତ ବସ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କେବଳ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରଖିଲେ ହେବ ନାହିଁ, ଏହାର ବ୍ୟବହାର ସମ୍ପର୍କରେ ମଧ୍ୟ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ। ବସ୍ରେ ଅଗ୍ନିକାଣ୍ଡ ଘଟିଲେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ବସ୍ର ପ୍ରତ୍ୟେକ କର୍ମଚାରୀ ଏ ସମ୍ପର୍କରେ ଜାଣିବା ଉଚିତ। ଆଗାମୀ ଦିନରେ ଏହାର କଡ଼ାକଡ଼ି ଯାଞ୍ଚ ହେବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜୋରିମାନା ତ ଗଣିବେ, ଦରକାର ପଡ଼ିଲେ ବସ୍କୁ ଜବତ କରାଯିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏବଂ ବାଣିଜ୍ୟ ପରିବହନ ବିଭାଗ ବିଷୟରେ ବୈଠକ ବସିଥିଲା। ନମ୍ବର 7, ବାତ୍ୟା ଟଳିବାର 48 ଘଣ୍ଟାରେ ବିଦ୍ୟୁତ୍ ପୁନଃ ସ୍ଥାପନ କରାଯିବ। ବର୍ତ୍ତମାନ ବଳ ଗୋଟାଏ ବାତ୍ୟା ମନ୍ଥା ହୋଇସାରିଛି। ଘଣ୍ଟା ପ୍ରତି ଯାହାକି ଏହା 15 କିଲୋମିଟର ବେଗରେ ଗତି କରି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି। ତେବେ ବର୍ତ୍ତମାନ ଏଥିପାଇଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି। ଏହାକୁ ନଜରରେ ରଖି ଅଧିକ ପବନ କିମ୍ବା ବର୍ଷା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି, ତୁରନ୍ତ ସେସବୁକୁ ଲଗାଇବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ହୋଇଛି। 9ଟି ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ବିଦ୍ୟୁତ୍ ଖୁଣ୍ଟ ମହଜୁଦ ରଖାଯାଇଛି। ବର୍ତ୍ତମାନ ବାତ୍ୟା ଟଳିଯିବା ପରେ 48 ଘଣ୍ଟା ଭିତରେ ହିଁ ବିଦ୍ୟୁତ୍ ପୁନଃ ସଂଯୋଗ କରାଯିବ। ନମ୍ବର 8, ଆସିଲା ଖୁସିର ଖବର। ଅଷ୍ଟମ ବେତନ କମିଶନକୁ ନେଇ ମିଳିଲା ମଞ୍ଜୁରୀ। ଉପକୃତ ହେବେ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ। ଅଷ୍ଟମ ବେତନ କମିଶନକୁ ମିଳିଛି ମଞ୍ଜୁରୀ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିଛନ୍ତି। କମିଶନ ଆସନ୍ତା 18 ମାସ ଭିତରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବ, ଯାହାପରେ 2027ରୁ ଦରମା ଏବଂ ପେନ୍ସନ ବୃଦ୍ଧି କାର୍ଯ୍ୟକାରୀ ହେବ। ବର୍ତ୍ତମାନ ସଚିବ କହିଛନ୍ତି, ଯଦିଓ ଅଷ୍ଟମ ବେତନ କମିଶନ ଲାଗୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ 1 ଜାନୁଆରୀ 2026ରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିବେଚନା କରାଯାଉଛି। ଏହାର ଅର୍ଥ ହେଉଛି, ଯଦି ବିଳମ୍ବ ହୁଏ, ତେବେ ବକେୟା ପାଉଣା 1 ଜାନୁଆରୀ 2026ରୁ କର୍ମଚାରୀମାନଙ୍କୁ ଦିଆଯିବ। ପୂର୍ବରୁ ଯେତେବେଳେ ସପ୍ତମ ବେତନ କମିଶନ ଲାଗୁ ହୋଇଥିଲା, ସେତେବେଳେ ବିଳମ୍ବ ହୋଇଥିଲା ଏବଂ ସମସ୍ତ କର୍ମଚାରୀ ପେନ୍ସନଭୋଗୀଙ୍କୁ ବକେୟା ପ୍ରାପ୍ୟ ମିଳିଥିଲା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ପ୍ରତିନିଧିତ୍ୱ କରୁଥିବା ଫୋରମ୍ ଏନ୍ସିଜିସିଏମ୍ ଜାନୁଆରୀରେ କେନ୍ଦ୍ର ସରକାରଙ୍କୁ ଟର୍ମ ଅଫ୍ ରେଫରେନ୍ସ ଦାଖଲ କରିଥିଲେ। ନମ୍ବର 9, ଆମେରିକାକୁ ଶକ୍ତ ଝଟକା। ଏବେ ଭାରତରେ ତିଆରି ହେବ ଯାତ୍ରୀବାହୀ ବିମାନ। ରୁଷ ସହିତ ହେଲା ବଡ଼ ଡିଲ୍। ଭାରତ ରୁଷ ସମ୍ପର୍କ ଏବଂ ସ୍ୱଦେଶୀ ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂତନ ଶକ୍ତି ଯୋଡ଼ି ହେବାକୁ ଯାଉଛି। ସ୍ୱଦେଶୀ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏଚ୍ଏଏଲ୍ ରୁଷ ସହିତ ସୁଖୋଇ ସୁପରକୋଟ୍ ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ବର୍ତ୍ତମାନ ମସ୍କୋରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏଚ୍ଏଏଲ୍ ଏକ ସରକାରୀ ବିବୃତ୍ତି ଜାରି କରିଛି ଯେ ବର୍ତ୍ତମାନ ଉଡ଼ାନ ଯୋଜନା ଅଧୀନରେ ଏହି SJ-100 ବିମାନଗୁଡ଼ିକୁ ସ୍ୱଳ୍ପ ଦୂରତା ସଂଯୋଗ ପାଇଁ ବ୍ୟବହାର କରାଯିବ। ଯଦିଓ ଏହି କମ୍ପାନୀ ସ୍ପଷ୍ଟ କରିନାହିଁ ଯେ ଭାରତରେ କେତେ ବିମାନ ନିର୍ମାଣ କରିବା ପାଇଁ ରାଜି ହୋଇଛି ଏବଂ କେବେ ଉତ୍ପାଦନ ଆରମ୍ଭ ହେବ। ବିମାନ କମ୍ପାନୀ କହିଛି ଯେ ଉଡ଼ାନ ଯୋଜନା ଅଧୀନରେ ଦେଶକୁ ବର୍ତ୍ତମାନ ପ୍ରାୟ 200 ବିମାନ ଆବଶ୍ୟକ। ଏହା ବ୍ୟତୀତ ଯଦି ଭାରତ ମହାସାଗର ଅଞ୍ଚଳର ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳକୁ ଅନ୍ତର୍ଭୁକ୍ତ କରାଯାଏ, ତେବେ ଅତିରିକ୍ତ 350 ବିମାନ ଆବଶ୍ୟକ ହେବ। ନମ୍ବର 10, 108 ଆମ୍ବୁଲାନ୍ସ ପକ୍ଷରୁ ହେଉଛି ବ୍ୟାପକ ପ୍ରସ୍ତୁତି। ଜରୁରୀକାଳୀନ କଲ୍ ହାତଛଡ଼ା ନ ହେବା ପାଇଁ ଅତିରିକ୍ତ କର୍ମଚାରୀ ହୋଇଛନ୍ତି ନିଯୁକ୍ତ। 108 କଲ୍ ସେଣ୍ଟରକୁ ବ୍ୟାକଅପ୍ ପାୱାର, ଇଣ୍ଟରନେଟ୍ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି, ଯାହାଦ୍ୱାରା କଣ୍ଟ୍ରୋଲ ଡିସ୍ପାଚ୍ ସେଣ୍ଟରରୁ ନିରବଚ୍ଛିନ୍ନ ଜରୁରୀକାଳୀନ ସେବା ଯୋଗାଇ ମିଳିପାରିବ। ଜରୁରୀକାଳୀନ କଲ୍ ସଂଖ୍ୟାରେ ସମ୍ଭାବ୍ୟ ବୃଦ୍ଧି ଏବଂ କୌଣସି କଲ୍ ଯେଭଳି ହାତଛଡ଼ା ନ ହୁଏ, ସେଥିପାଇଁ ଅତିରିକ୍ତ କର୍ମଚାରୀ ନିୟୋଜିତ କରାଯାଇଥିବା 108 ଆମ୍ବୁଲାନ୍ସ ପରିଚାଳନା ସଂସ୍ଥା ଏମ୍ରି ଗ୍ରୀନ୍ ପକ୍ଷରୁ ସୂଚନା ମିଳିଛି। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ପରିସ୍ଥିତି ଖରାପ ହୋଇଛି। ଏହାକୁ ନଜରରେ ରଖି ଜିଲ୍ଲା ସଂଯୋଜକଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ, ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀଙ୍କ ସହିତ ସମନ୍ୱୟ ରଖିବା ପାଇଁ ନିର୍ଦ୍ଦେଶ ମିଳିଛି। ତେବେ ଯାହାଫଳରେ ବାତ୍ୟା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ଆମ୍ବୁଲାନ୍ସ ସହାୟତା ଯୋଗାଇ ଦିଆଯାଇପାରେ। ସମସ୍ତ ଆମ୍ବୁଲାନ୍ସରେ ଜରୁରୀକାଳୀନ ପରିସ୍ଥିତି ପାଇଁ ଅତ୍ୟାବଶ୍ୟକ ଔଷଧ, ପ୍ରାଥମିକ ଚିକିତ୍ସା କିଟ୍ ଏବଂ ଡାକ୍ତରୀ ଉପକରଣ ମହଜୁଦ ରଖାଯାଇଛି। ଜିଲ୍ଲା କର୍ତ୍ତୃପକ୍ଷଙ୍କର ପରାମର୍ଶ କ୍ରମେ ଜିଲ୍ଲା ସଂଯୋଗକମାନେ ଗାଡ଼ିଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। ନମ୍ବର 11, ଏବେ ମୋବାଇଲରେ ନାଁ ସହିତ ଆସିବ କଲ୍। ଖୁବ୍ ଶୀଘ୍ର ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ନାଁ ସହିତ ନମ୍ବର ଦେଖାଯିବ। ସୂଚନା ଅନୁସାରେ, ଦୂରସଞ୍ଚାର ବିଭାଗ ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ ଏକ ସର୍କଲରେ ଏହି ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛି। ଏହି ସୁବିଧା ଏକ ସପ୍ତାହ ଭିତରେ ଆରମ୍ଭ କରିବା ପାଇଁ କୁହାଯାଇଛି। ଏଥିରେ କଲ୍ କରିବା ଲୋକଙ୍କର ନାଁ ସହିତ ନମ୍ବର ଆସିବ। କମ୍ପାନୀଗୁଡ଼ିକ ସେମାନଙ୍କ ପସନ୍ଦର ସର୍କଲ ବାଛି ପାରିବେ। ସେମାନଙ୍କୁ ପ୍ରାୟ 60 ଦିନ ପାଇଁ ଏହି ପରୀକ୍ଷଣ କରିବାକୁ ପଡ଼ିବ। ସଫଳ ହେବା ପରେ ସାରା ଦେଶରେ କାର୍ଯ୍ୟକାରୀ ହେବ। କମ୍ପାନୀଗୁଡ଼ିକୁ ସରକାରଙ୍କୁ ସାପ୍ତାହିକ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ରିପୋର୍ଟ ଆଧାରରେ ସରକାର ଯେକୌଣସି ସମସ୍ୟାର ସମାଧାନ କରିବେ। ଏ ସମୟରେ କୋର୍ଟଙ୍କର ରାୟ ଭୋଡାଫୋନ୍ ଆଇଡିଆର ବଞ୍ଚିବା ପାଇଁ ଏକ ବଡ଼ ଆଶ୍ୱସ୍ତି ହୋଇପାରେ। ବିଶ୍ଳେଷକମାନେ ବିଶ୍ୱାସ କରୁଛନ୍ତି ଯେ ସରକାରଙ୍କୁ ଭୋଡାଫୋନ୍ ଆଇଡିଆ ଲିମିଟେଡର 5606 କୋଟିର ଏଜିଆର୍ ବକେୟା ପୁନଃ ବିଚାର ଏବଂ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଟେଲିକମ୍ କମ୍ପାନୀ ପାଇଁ ଜୀବନରେଖା ପ୍ରମାଣିତ ହୋଇପାରେ। ନମ୍ବର 12, ସୁନା ପ୍ରେମୀଙ୍କ ପାଇଁ ଆସିଗଲା ଖୁସିର ଖବର। କମିଲା 2320 ଟଙ୍କା ସୁନାର ଦର। ତେବେ ପୁଣି ଥରେ ସୁନା ଏବଂ ରୂପାର ଦରରେ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,460 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,250 ଟଙ୍କାରେ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,22,460 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,12,250 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,22,610 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,12,350 ରହିଛି। ଦେଖିବାକୁ ଗଲେ ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,23,280 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,13,000 ଟଙ୍କା ରହିଛି। ତା ସହିତ ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 1,51,000 ଟଙ୍କାରେ କାରବାର କରୁଛି। ନମ୍ବର 13, ମୁମ୍ବାଇରେ ଚମକିଲା ଓଡ଼ିଶାର ନୌବାଣିଜ୍ୟ ପରମ୍ପରା। ପ୍ରଦର୍ଶିତ ହେଲା ଉତ୍କଳ ସାମୁଦ୍ରିକ ଯାତ୍ରାର ଝଲକ। ମୁମ୍ବାଇରେ ଆରମ୍ଭ ହୋଇସାରିଛି 5 ଦିନିଆ ମେରିଟାଇମ୍ ସମ୍ମିଳନୀ। ସମ୍ମିଳନୀରେ ଭାରତର ସାମୁଦ୍ରିକ ଶକ୍ତିର ବ୍ଲୁ ପ୍ରିଣ୍ଟ ଦେଖିବ ସାରା ବିଶ୍ୱ। ଆଉ ଏଥିରେ ମୁଖ୍ୟ ଆକର୍ଷଣ ସାଜିଛି ରାଜ୍ୟର ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ଷ୍ଟଲ୍, ଯାହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇର ନେସ୍କୋ ଗ୍ରାଉଣ୍ଡରେ ଚାଲିଛି ମ୍ୟାରିଟାଇମ୍ ସପ୍ତାହ। ଆଉ ଏଥିରେ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ପକ୍ଷରୁ ଖୋଲାଯାଇଛି ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଉପରେ ଆଧାରିତ ଷ୍ଟଲ୍। ମୁମ୍ବାଇରେ ଏହାକୁ ଉଦ୍ଘାଟନ କରାଯାଇଛି। ଓଡ଼ିଶାର ସମୃଦ୍ଧ ସାମୁଦ୍ରିକ ଐତିହ୍ୟ, ଆଧୁନିକ ବନ୍ଦର ଭିତ୍ତିଭୂମି ଏବଂ ମହତ୍ୱାକାଂକ୍ଷୀ ନୀଳ ଅର୍ଥନୀତି ରୋଡ ମ୍ୟାପ୍ ଉପରେ ମୁଖ୍ୟମନ୍ତ୍ରୀ ଆଲୋକପାତ କରିଛନ୍ତି। ଓଡ଼ିଶା ଭାରତର ପୂର୍ବ ସାମୁଦ୍ରିକ ପୁନରୁତ୍ଥାନ ପ୍ରମୁଖ ଭାବରେ ଏହା ଠିଆ ହୋଇଛି। ଷ୍ଟଲରେ ଓଡ଼ିଶା ନୌବାଣିଜ୍ୟ ଉପରେ ଆଧାରିତ ବାଲୁକା କଳା ମଧ୍ୟ ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି। ନମ୍ବର 14, ନିଜର ୱିକିପିଡିଆ ଲଞ୍ଚ କଲେ ଏଲନ୍ ମସ୍କ। କହିଲେ, ମଣିଷ ନୁହେଁ, ସବୁକିଛି ପରିଚାଳନା କରିବ ଏଆଇ। ଟେସ୍ଲା ଏବଂ ଏକ୍ସର ସହ ପ୍ରତିଷ୍ଠାତା ଏଲନ୍ ମସ୍କ ତାଙ୍କର ନୂତନ ଏଆଇ ଭିତ୍ତିକ ଅନଲାଇନ୍ ଏନସାଇକ୍ଲୋପିଡିଆ ପ୍ଲାଟଫର୍ମ ଗ୍ରୋକିପିଡିଆ ଲଞ୍ଚ କରିଛନ୍ତି। କମ୍ପାନୀ ଏହାକୁ ୱିକିପିଡିଆର ଏକ ସତ୍ୟଭିତ୍ତିକ ବିକଳ୍ପ ଭାବରେ ବର୍ଣ୍ଣନା କରିଛି। ଏହି ପ୍ଲାଟଫର୍ମ ବର୍ତ୍ତମାନ ଏହାର ପ୍ରାରମ୍ଭିକ ସଂସ୍କରଣରେ ଅଛି ଏବଂ ଏହା ସମ୍ପୂର୍ଣ୍ଣ ମୁକ୍ତ ଉତ୍ସ। ଏହି ପ୍ରକଳ୍ପ ୱିକିପିଡିଆ ଅପେକ୍ଷା ଭଲ ଏବଂ ଏହାର ଭବିଷ୍ୟତ ସଂସ୍କରଣରେ 10 ଗୁଣା ଭଲ ହେବ ବୋଲି ମସ୍କ ଦାବି କରିଛନ୍ତି। ଗ୍ରୋକିପିଡିଆ ହେଉଛି ଏଲନ୍ ମସ୍କଙ୍କ ଟିମ୍ ଦ୍ୱାରା ବିକଶିତ ଏକ ଏଆଇ ଚାଳିତ ଅନଲାଇନ୍ ଜ୍ଞାନକୋଷ। ଏହାର ଲକ୍ଷ୍ୟ ହେଉଛି ଇଣ୍ଟରନେଟ୍ରେ ତଥ୍ୟଭିତ୍ତିକ ସୂଚନା ପ୍ରଦାନ କରିବା। ବର୍ତ୍ତମାନ ସଂସ୍କରଣର 0.1 ଲଞ୍ଚ କରାଯାଇଛି, ଯାହା ବ୍ୟବହାରକାରୀମାନଙ୍କୁ କେବଳ ସର୍ଚ୍ଚ ବାର୍ ମାଧ୍ୟମରେ ଯେକୌଣସି ବିଷୟରେ ସୂଚନା ଖୋଜିବାକୁ ଅନୁମତି ଦେଉଛି। ବର୍ତ୍ତମାନ ପ୍ଲାଟଫର୍ମରେ ପ୍ରାୟ 88,500 ଆର୍ଟିକଲ ରହିଛି, ଯାହା ପ୍ରମୁଖ ବିଶ୍ୱସ୍ତରୀୟ ବିଷୟଗୁଡ଼ିକୁ କଭର କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆର୍ଟିକଲଗୁଡ଼ିକୁ ମାନବ ବ୍ୟବହାରକାରୀଙ୍କ ଦ୍ୱାରା ସମ୍ପାଦିତ କରାଯାଇପାରିବ ନାହିଁ। କେବଳ ମସ୍କର ଏଆଇ ଚାଟବଟ୍ ଗ୍ରୋକ୍ ସେଗୁଡ଼ିକୁ ପରିବର୍ତ୍ତନ କରିପାରିବ। ନମ୍ବର 15, ବିନା ପରୀକ୍ଷାରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି ରେଳବାଇ। ଯଦି ଆପଣ କୌଣସି ସରକାରୀ କମ୍ପାନୀରେ ପରୀକ୍ଷା ବିନା କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳ Catering and Tourism Corporation hospitality monitors ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜୁଛି। ଏହି ନିଯୁକ୍ତି ପାଇଁ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ଚୟନ ପାଇଁ ଆପଣଙ୍କୁ ଏକ ୱାକ୍ ଇନ୍ ସାକ୍ଷାତକାରରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଏଥିରେ କୌଣସି ପ୍ରକାରର ଲିଖିତ ପରୀକ୍ଷା ହେବ ନାହିଁ। ଆଇଆର୍ସିଟିସି ହେଉଛି ଭାରତୀୟ ରେଳବାଇର ଏକ ସାର୍ବଜନୀନ କ୍ଷେତ୍ର କମ୍ପାନୀ, ଯାହା ଯାତ୍ରୀମାନଙ୍କୁ ଅନଲାଇନ୍ ଟିକେଟ୍ ବୁକିଂ, କ୍ୟାଟରିଂ ଏବଂ ପର୍ଯ୍ୟଟନ ସେବା ପ୍ରଦାନ କରିଥାଏ। ଆପଣ ଏହି କମ୍ପାନୀରେ ଚାକିରି କରିପାରିବେ। ଏହି ପଦବୀ ପାଇଁ ପ୍ରାର୍ଥୀମାନେ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ହସ୍ପିଟାଲିଟି ଏବଂ ହୋଟେଲ ପ୍ରଶାସନରେ ବିଏସ୍ସି କିମ୍ବା ପର୍ଯ୍ୟଟନ ମନ୍ତ୍ରାଳୟ ଅଧୀନରେ ଥିବା ଇଣ୍ଡିଆନ୍ କୁଲିନାରୀ ଇନଷ୍ଟିଚ୍ୟୁଟ୍ରୁ ବିବିଏ, ଏମ୍ବିଏ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ ଏବଂ କ୍ୟାଟରିଂରେ ବିଏସ୍ସି ଏବଂ ଏମ୍ବିଏ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ଏଥିସହିତ 2 ବର୍ଷର କାର୍ଯ୍ୟ ଅଭିଜ୍ଞତା ମଧ୍ୟ ରହିବା ଆବଶ୍ୟକ।
ନମ୍ବର 16, ବାତ୍ୟାରେ କ୍ଷୟକ୍ଷତି ହୋଇଥିଲେ ସମସ୍ତ କ୍ଷତିପୂରଣ ଦେବେ ସରକାର। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଶେଷ କରି ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲାମାନଙ୍କରେ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସରକାର। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। 11,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ଲକ୍ଷ୍ୟ ମଧ୍ୟ ରହିଛି। ତେବେ ବାତ୍ୟା ମୁକାବିଲାର ସମ୍ମୁଖୀନ ହେବାକୁ ଯାଇ ରିଲିଫ ଏବଂ ରେସ୍କ୍ୟୁ ଅପରେସନ ପାଇଁ 30ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଏବଂ 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବାତ୍ୟାରେ କ୍ଷୟକ୍ଷତି ହୋଇଥିଲେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯିବ। ପାହାଡ଼ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳକୁ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ଯଥେଷ୍ଟ ପରିମାଣର ପରିବା ଏବଂ ରାସନ ସାମଗ୍ରୀ ମହଜୁଦ ରହିଛି। କଳାବଜାରୀ କଲେ ସେସବୁର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମିଳିଛି। ନମ୍ବର 17, ଆସିଗଲା ଫାଇନାଲ ତାରିଖ। ନଭେମ୍ବର ମାସ ଏହି ଦିନ ଚାଷୀଙ୍କର ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ଦେଉଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ମିଳିସାରିଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହାକି ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ। ଗତବର୍ଷ ସରକାର ସମାନ ସମୟ ଭିତରେ 10ମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କର ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକୀୟ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କର ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କର ପାଖକୁ ଟଙ୍କା ଆସିବାରେ ବିଳମ୍ବ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ପୂରଣ କରିବାକୁ ପଡ଼ିବ। କେନ୍ଦ୍ର ସରକାର ବର୍ଷ ସାରା ପ୍ରତି 4 ମାସରେ ଚାଷୀମାନଙ୍କୁ କିସ୍ତିର ଟଙ୍କା ଦେଇଥାନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କୁ ମିଳିଥିଲା। ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବର ଆରମ୍ଭ ସୁଦ୍ଧା ପହଞ୍ଚିବା ନେଇ ଆଶା କରାଯାଉଛି। ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ବଣ୍ଟନ କରାଯାଇଛି। 21ତମ କିସ୍ତି ଆସିବା ପୂର୍ବରୁ ଯେଉଁ ଚାଷୀମାନଙ୍କର ଆକାଉଣ୍ଟ କିମ୍ବା ଜମି ରେକର୍ଡରେ ଅସଙ୍ଗତି ଅଛି, ସେମାନଙ୍କୁ ସେଗୁଡ଼ିକୁ ଅପଡେଟ୍ କରିବାକୁ ପଡ଼ିବ। ସରକାର ଚଳିତ ବର୍ଷ ପ୍ରବଳ ବର୍ଷା ଏବଂ ବନ୍ୟା ଦ୍ୱାରା ପ୍ରଭାବିତ ତିନୋଟି ରାଜ୍ୟକୁ ଆଗୁଆ 21ତମ କିସ୍ତିର ଟଙ୍କା ପଠାଇ ସାରିଛନ୍ତି। ଏବେ ଅନ୍ୟ ରାଜ୍ୟର ଚାଷୀମାନେ ଉପକୃତ ହେବେ। ହେଲେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ ପାଇନାହିଁ। କିନ୍ତୁ 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ପଡ଼ିବ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସାଧାରଣ ସେବା କେନ୍ଦ୍ରକୁ ଯାଇ ଇ କେୱାଇସି କରିବେ। ଦ୍ୱିତୀୟ କାର୍ଯ୍ୟ ହେଉଛି ଜମି ଯାଞ୍ଚ, ଯେଉଁଥିରେ ରାଜ୍ୟ ରାଜସ୍ୱ ପୋର୍ଟାଲରେ ଚାଷୀଙ୍କର ଜମି ରେକର୍ଡ ଯାଞ୍ଚ କରିବା ଅନ୍ତର୍ଭୁକ୍ତ। ଯଦି ଏହି ପ୍ରକ୍ରିୟାଗୁଡ଼ିକ ଭିତରୁ କୌଣସିଟି ଅସମ୍ପୂର୍ଣ୍ଣ ରୁହେ, ତେବେ କିସ୍ତିକୁ ରୋକି ଦିଆଯିବ। ଏହି କାରଣରୁ ଅନେକ ଚାଷୀଙ୍କର ପୂର୍ବ କିସ୍ତି ମଧ୍ୟ ଆସିବାରେ ବିଳମ୍ବ ହୋଇଥିଲା। ତେଣୁ ସରକାର ଚାଷୀମାନଙ୍କୁ ବିଳମ୍ବ ନ କରିବା ପାଇଁ ବାରମ୍ବାର ନିବେଦନ କରୁଛନ୍ତି ଏବଂ ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବା ପାଇଁ ସୂଚନା ଦେଇଛନ୍ତି। ନମ୍ବର 18, ଆମେରିକାକୁ ଶକ୍ତ ଝଟକା ଦେଲା ରୁଷିଆ, ରଦ୍ଦ କଲା ପ୍ଲୁଟୋନିୟମ ଚୁକ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାକୁ ଝଟକା ଦେଇଛନ୍ତି। ସେ ଆମେରିକା ସହିତ ପ୍ଲୁଟୋନିୟମ ଚୁକ୍ତିନାମାକୁ ବାତିଲ କରିଛନ୍ତି। ଏହି ଚୁକ୍ତିନାମା ଅନୁଯାୟୀ ଉଭୟ ପକ୍ଷ ପରମାଣୁ ଅସ୍ତ୍ର ବିକଶିତ କରିବେ ନାହିଁ। କିନ୍ତୁ ପୁଟିନ ଏବେ ଚୁକ୍ତିନାମାକୁ ଭାଙ୍ଗି ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବହୁଦିନ ଧରି ରୁଷିଆ ବିରୁଦ୍ଧରେ କହୁଛନ୍ତି। ସେ ଭାରତକୁ ରୁଷିଆ ବିରୁଦ୍ଧରେ ବାଣିଜ୍ୟ ଚୁକ୍ତିନାମା ବାତିଲ କରିବା ପାଇଁ ମଧ୍ୟ କହିଛନ୍ତି। ଆମେରିକା ଏବଂ ରୁଷିଆ ଭିତରେ ସମ୍ପର୍କ କିଛି ମାସ ଧରି ତିକ୍ତ ରହିଛି। ରିପୋର୍ଟ ଅନୁଯାୟୀ ପୁଟିନ ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁଟିନଙ୍କ ଦ୍ୱାରା ସ୍ୱାକ୍ଷରିତ ଆଇନକୁ ଏହି ମାସ ପ୍ରାରମ୍ଭରେ ରୁଷିଆ ସଂସଦ ଦ୍ୱାରା ଅନୁମୋଦନ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଷିଆ ଏବଂ ୟୁକ୍ରେନ ଦୀର୍ଘ ସମୟ ଧରି ଯୁଦ୍ଧରେ ଅଛନ୍ତି ଏବଂ ଆମେରିକା ସମେତ ଅନ୍ୟ ଅନେକ ଦେଶ ୟୁକ୍ରେନର ସମର୍ଥନ କରୁଛନ୍ତି। ଫଳସ୍ୱରୂପ ପୁଟିନ ପରମାଣୁ ଶକ୍ତିକୁ ସତର୍କ ରଖିଛନ୍ତି। ନମ୍ବର 19, ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ଏକାଥରେ ମିଳିବାକୁ ଯାଉଛି ତିନୋଟି କିସ୍ତିର ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ନିଶ୍ଚିତ ମିଳିବ ସୁଭଦ୍ରା ଯୋଜନାର ସହାୟତା। ବର୍ତ୍ତମାନ ସୁଭଦ୍ରା ସମୀକ୍ଷା ବୈଠକ ପୂର୍ବରୁ ଏଭଳି କିଛି କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରୁ କାହିଁକି ବଞ୍ଚିତ ହୋଇଛନ୍ତି ତାହାର ତର୍ଜମା ଚାଲିଛି। ଯୋଗ୍ୟ ହୋଇଥିଲେ ଏକାଥରକେ ତିନୋଟି କିସ୍ତିର ସୁଭଦ୍ରା ଟଙ୍କା ପାଇବେ। ସୁଭଦ୍ରା ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହୋଇଛନ୍ତି, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ, ଏଭଳି ଅନେକ ତର୍ଜମା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଆଗରୁ କହି ଆସୁଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ଲୋକସଭା ଭବନରେ ସମୀକ୍ଷା ବୈଠକ ବସିଥିବା ସୂଚନା ମିଳିଛି। ବୈଠକ ପୂର୍ବରୁ ତିନୋଟି ବିଭାଗ ପରିବହନ, ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ବିଭାଗକୁ ମହିଳା ଶିଶୁ କଲ୍ୟାଣ ବିଭାଗର ତଥ୍ୟ ମଗାଯାଇଛି। ବାଣିଜ୍ୟ ପରିବହନ ବିଭାଗକୁ।
ଚାରି ଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କର ତାଲିକା ଯାଞ୍ଚ କରିବାକୁ କୁହାଯାଇଛି। ସେଭଳି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି, ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଛି। ତିନୋଟି ବିଭାଗର ରିପୋର୍ଟ ଆଧାରରେ ସୁଭଦ୍ରା ସମୀକ୍ଷା ବୈଠକ ବସିଛି। ତା ସହିତ ଯେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଛାତ୍ରବୃତ୍ତି ଅଧିକ ପାଉଛନ୍ତି, ସେମାନଙ୍କର ମଧ୍ୟ ସମୀକ୍ଷା କରାଯାଇଛି। ଏହି ସବୁ ବିଭାଗରେ ଦେଇଥିବା ରିପୋର୍ଟର ତଥ୍ୟ ଯାଞ୍ଚ ହେବା ପରେ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ଯେଉଁ ମହିଳାମାନେ 60 ବର୍ଷ ଅତିକ୍ରମ କରିଯାଇଥିବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ତାଙ୍କୁ ପେନ୍ସନର ଟଙ୍କା ମିଳିବ ଏବଂ ଏଥିସହିତ ଯେଉଁ ମହିଳାମାନେ ଧନୀ ତାଲିକାରେ ଅନ୍ତର୍ଭୁକ୍ତ ହେବେ, ସେମାନଙ୍କୁ ମଧ୍ୟ ଯୋଜନାରୁ ବାଦ୍ ଦିଆଯିବ। ନମ୍ବର 20, ଦଳକୁ ବୁମରାଙ୍କର କମ୍ବ୍ୟାକ୍, ଗିଲ୍ଙ୍କ ଖେଳିବା ନେଇ ଉଠିଲା ପ୍ରଶ୍ନ। ପ୍ଲେଇଂ 11ରୁ ବାଦ୍ ପଡ଼ିଛନ୍ତି ଏହି ତିନୋଟି ଖେଳାଳି। ଅଷ୍ଟ୍ରେଲିଆ ମାଟିରେ ଓଡିଆଇ କାର୍ଯ୍ୟ ଶେଷ ହେବା ସହିତ ଟି-20 ସିରିଜ୍ର ଆରମ୍ଭ ହେବାର ସମୟ ଆସିଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଆଜି ଭାରତୀୟ ଦଳ ଆରମ୍ଭ କରିବାକୁ ଯାଉଛି ଟି-20 ସିରିଜ୍। ଅଷ୍ଟ୍ରେଲିଆ ସହିତ ମୁକାବିଲା କରିବ। ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଏହା ସବୁଠାରୁ ଚ୍ୟାଲେଞ୍ଜିଂ ଏବଂ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, କାରଣ ଏହି ଫର୍ମାଟରେ ଅଷ୍ଟ୍ରେଲିଆ ଦଳ ଜବରଦସ୍ତ ଫର୍ମରେ ରହିଛି। ଏହା ଭାରତୀୟ ଦଳ ପାଇଁ ଏହାର ପ୍ରସ୍ତୁତି ପରୀକ୍ଷା କରିବା ପାଇଁ ଏକ ମୂଲ୍ୟବାନ ସୁଯୋଗ ପ୍ରଦାନ କରିବ। ସଠିକ୍ ପ୍ଲେଇଂ 11 ବିକଶିତ କରିବା ଦିଗରେ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ସମ୍ପ୍ରତି ଏସିଆ କପ୍ 2025 ଜିତିବା ପରେ ଭାରତୀୟ ଦଳର ଏହା ପ୍ରଥମ ଟି-20 ସିରିଜ୍ ହେବ। ମାତ୍ର ଗୋଟିଏ ମାସ ଭିତରେ ହେବାକୁ ଥିବା ଏହି ସିରିଜ୍ ପାଇଁ ଚୟନ କରାଯାଇଥିବା ଦଳ ବିଶେଷ ଭାବରେ ଭିନ୍ନ ନୁହେଁ। ଏଥିସହିତ ପ୍ଲେଇଂ 11ରେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାର ସମ୍ଭାବନା କମ୍ ରହିଛି। ତେବେ ଗିଲ୍କୁ ଦିଆଯିବ ବିଶ୍ରାମ। ଟିମ୍ ଇଣ୍ଡିଆର ବ୍ୟାଟିଂ ଅର୍ଡର ବିଷୟରେ କହିବାକୁ ଗଲେ କୌତୂହଳ ଶୁଭମନ ଗିଲ୍କୁ ନେଇ ରହିଛି। ତେବେ ତାଙ୍କୁ ଓଡିଆଇ ସିରିଜରେ ଭଲ ପ୍ରଦର୍ଶନ କରିନଥିବା ହେତୁ ତାଙ୍କୁ ଟି-20ରୁ ବାଦ୍ କରାଯାଇଛି ଏବଂ ଅଭିଷେକ ଶର୍ମାଙ୍କୁ ବର୍ତ୍ତମାନ ଏଥିରେ ସଂଯୋଗ କରିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 21, ନଭେମ୍ବର 1ରୁ ପୁରୀରେ ମାଛ ଧରା କଟକଣା। ପୁରୀ ସମୁଦ୍ର ଉପକୂଳରେ ମାଛ ଧରା ନେଇ କଟକଣା ଲାଗୁ ହେବ। 6 ମେ ମାସ 31 ତାରିଖ ଯାଏଁ ପୁରୀ ସମୁଦ୍ର ଉପକୂଳରେ ମାଛ ଧରା ନେଇ କଟକଣା ଲାଗୁ ରହିବ। ବିରଳ ଅଲିଭ ରିଡଲେ କଇଁଚଙ୍କର ସୁରକ୍ଷା ପାଇଁ ଏହି କଟକଣା 7 ମାସ ଧରି ଲାଗୁ ହେବ, କାରଣ ନଭେମ୍ବର ମାସରୁ ବିରଳ ଅଲିଭ ରିଡଲେ କଇଁଚ ବଙ୍ଗୋପସାଗରକୁ ଆସିବା ସମାଗମ କରିଥାନ୍ତି। ଏଣୁ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡଙ୍ଗା ମାଡ଼ରେ ଯେଭଳି ଅଲିଭ ରିଡଲେ କଇଁଚଙ୍କର ମୃତ୍ୟୁ ନ ହୁଏ, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ପୁରୀର ଦେବୀ ନଦୀ ଏବଂ କେଳୁଣୀ ନଦୀ ମୁହାଣରୁ 5 କିଲୋମିଟର ଯାଏଁ ନିଷିଦ୍ଧାଞ୍ଚଳ ଘୋଷିତ ହେବ। ଏହି ଅଞ୍ଚଳରେ କୌଣସି ଡଙ୍ଗା, ଟ୍ରଲର ଚଳାଚଳ ଅନୁମତି ମିଳିବ ନାହିଁ। ନମ୍ବର 22, ଆଇଫୋନ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସିର ଖବର। ଏଣିକି ବିନା ସିମ୍ କାର୍ଡରେ ଚାଲିବ ଇଣ୍ଟରନେଟ୍। କଳ୍ପନା କରନ୍ତୁ, ଯଦି ଆପଣଙ୍କର ଫୋନ୍ ଆଇଫୋନ୍ରେ ସିମ୍ କାର୍ଡ ନ ଲଗାଇ ହାଇସ୍ପିଡ୍ ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ତାହେଲେ କିଭଳି ହେବ? ଏ କଳ୍ପନା ଖୁବ୍ ଶୀଘ୍ର ବାସ୍ତବରେ ପରିଣତ ହେବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ଆପଲ ଏହାର ପରବର୍ତ୍ତୀ ଫ୍ଲାଗସିପ୍ ମଡେଲ ଆଇଫୋନ୍ 18 ପ୍ରୋରେ ଏକ ଫିଚର ପ୍ରଚଳନ କରିବା ପାଇଁ ପ୍ରସ୍ତୁତ ହେଉଛି, ଯାହା ବ୍ୟବହାରକାରୀମାନଙ୍କୁ ନେଟୱାର୍କ କିମ୍ବା ସିମ୍ କାର୍ଡ ବିନା ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ଅନୁମତି ଦେବ। ଏହା ଷ୍ଟାରଲିଙ୍କ ଇଣ୍ଟରନେଟ୍ ସଂଯୋଗ ମାଧ୍ୟମରେ ସମ୍ଭବ ହେବ, ଯାହା ପାଇଁ ଆପଲ ସ୍ପେସ୍ ଏକ୍ସ ସହିତ ଆଲୋଚନା ଆରମ୍ଭ ହୋଇଛି। ଆପଲ ପୂର୍ବରୁ ଆଇଫୋନ୍ 14, ଆଇଫୋନ୍ 15 ଏବଂ ଆଇଫୋନ୍ 16ରେ ସାଟେଲାଇଟ୍ ସଂଯୋଗ ପ୍ରଦାନ କରିଥିଲା, କିନ୍ତୁ ଏହା କେବଳ ଜରୁରୀକାଳୀନ ଏସ୍ଓଏସ୍ ମେସେଜ ଏବଂ ଇଣ୍ଟରନେଟ୍ ବ୍ରାଉଜିଂ ପାଇଁ ଅନୁମତି ଦେଇଥିଲା। ଏବେ କମ୍ପାନୀ ଏହି ସୀମିତ ଫିଚରକୁ ଏକ ପ୍ରମୁଖ ଅପଗ୍ରେଡରେ ପରିଣତ କରିବା ପାଇଁ ଯୋଜନା କରୁଛି। ନମ୍ବର 23, ଓଡ଼ିଶା ସମେତ ଚାରୋଟି ରାଜ୍ୟରୁ ଡାଲି, ତୈଳ ବୀଜ କ୍ରୟ ଯୋଜନାକୁ ମଞ୍ଜୁରୀ କଲେ କେନ୍ଦ୍ର ସରକାର। କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ଗ୍ରାମୀଣ ବିକାଶ ମନ୍ତ୍ରୀ ବର୍ତ୍ତମାନ ତେଲେଙ୍ଗାନା, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଖରିଫ 2025-26 ଋତୁ ପାଇଁ ଡାଲି ଏବଂ ତୈଳବୀଜ ପାଇଁ କ୍ରୟ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ରାଜ୍ୟଗୁଡ଼ିକ ପାଇଁ ମୋଟ ଅନୁମୋଦିତ କ୍ରୟ ପରିମାଣ 15,095 କୋଟି ଟଙ୍କା ରହିବ, ଯାହା ସମ୍ପୃକ୍ତ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ଲାଭ ପ୍ରଦାନ କରିବ। କେନ୍ଦ୍ର କୃଷି ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ ଏବଂ କୃଷି କୃଷକ କଲ୍ୟାଣ ମନ୍ତ୍ରାଳୟର ଅନ୍ୟାନ୍ୟ ଯୋଜନା ଅଧୀନରେ ଏହି ରାଜ୍ୟଗୁଡ଼ିକର କୃଷି ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଉଚ୍ଚସ୍ତରୀୟ ଭର୍ଚୁଆଲ ବୈଠକ ସମୟରେ ଏହି ପ୍ରସ୍ତାବଗୁଡ଼ିକୁ ଅନୁମୋଦନ କରିଛନ୍ତି। ନମ୍ବର 24, 5 ଏମ୍ଓୟୁ ସ୍ୱାକ୍ଷର କଲା ପାରାଦୀପ ବନ୍ଦର, 2300 କୋଟିର ହେଲା ପୁଞ୍ଜିନିବେଶ। ମୁମ୍ବାଇରେ ଆରମ୍ଭ ହୋଇଥିବା ଇଣ୍ଡିଆ ମେରିଟାଇମ୍ ୱିକ୍ 2025ରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 2300 କୋଟି ଟଙ୍କାର ପାଞ୍ଚଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ପୁରୀରେ 500 କୋଟି ଟଙ୍କାର ଏକ କ୍ରୁଜ୍ ଟର୍ମିନାଲ ବିକାଶ କରିବା ପାଇଁ ବନ୍ଦର କର୍ତ୍ତୃପକ୍ଷ ଏବଂ ଓଡ଼ିଶା ମେରିଟାଇମ୍ ବୋର୍ଡ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହୋଇଛି। ପରିବହନ ସଚିବ, ପାରାଦୀପ ବନ୍ଦରର ଅଧ୍ୟକ୍ଷଙ୍କ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସେହିଭଳି 1000 କୋଟି ଟଙ୍କାର ବାହୁଦା ବନ୍ଦର ରେଳ ସଂଯୋଗ ପ୍ରକଳ୍ପ ପାଇଁ ପାରାଦୀପ ବନ୍ଦର ଏବଂ ପାରାଦୀପ ରେଳ କର୍ପୋରେସନ ଲିମିଟେଡ୍ ଭିତରେ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। 300 କୋଟି ଟଙ୍କା ନିବେଶରେ ଏକ ମ୍ୟାରିଟାଇମ୍ ମ୍ୟୁଜିୟମ୍, ଲଜିଷ୍ଟିକ୍ ପାର୍କ ବିକାଶ କରିବା ଲାଗି Indian Port Rail and Ropeway Corporation ଭିତରେ ମଧ୍ୟ ବୁଝାମଣା ହୋଇଛି। ସେହିଭଳି 280 କୋଟି ଟଙ୍କା ନିବେଶରେ ଏକ କାର୍ଗୋ ରପ୍ତାନୀ ଆମଦାନୀ ପ୍ରକଳ୍ପ ବିକାଶ କରିବା ଲାଗି ପାରାଦୀପ ବନ୍ଦର ଏବଂ ଇଫ୍କୋ ଭିତରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ନମ୍ବର 25, ଖର୍ଚ୍ଚ କାଟିବା ପାଇଁ 30,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛି ଆମାଜନ। ବହୁ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବା ନେଇ ଯୋଜନା କରୁଛି ଇ କମର୍ସ କମ୍ପାନୀ ଆମାଜନ। ବର୍ତ୍ତମାନ ରିପୋର୍ଟ ଅନୁଯାୟୀ ଖର୍ଚ୍ଚ ହ୍ରାସ କରିବା ପାଇଁ ଆମାଜନ ପ୍ରାୟ 30,000 ଲୋକଙ୍କୁ ଛଟେଇ କରିପାରେ। ତେବେ ଦେଖିବାକୁ ଗଲେ କମ୍ପାନୀର କର୍ମଚାରୀଙ୍କ ତୁଳନାରେ ଏହା ହେବ କ୍ଷୁଦ୍ର ଅଂଶ। କମ୍ପାନୀରେ ମୋଟ 1.55 ନିୟୁତ କର୍ମଚାରୀ ରହିଛନ୍ତି। 2022 ମସିହା ଶେଷ ପରଠାରୁ ଏହା ଆମାଜନର ସବୁଠାରୁ ବଡ଼ ଛଟେଇ ହେବ, କାରଣ ସେ ସମୟରେ କମ୍ପାନୀ 27,000 କର୍ମଚାରୀଙ୍କର ଛଟେଇ କରିଥିଲା। ଆମାଜନର ମୁଖପାତ୍ର ଏହି ବିଷୟରେ କୌଣସି ମତାମତ ଦେବାକୁ ମନା କରିଛନ୍ତି ଏବଂ ଗତ 2 ବର୍ଷ ଧରି ବିଭିନ୍ନ ବିଭାଗରୁ ଛୋଟ ଧରଣର ଛଟେଇ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଏଥର କମ୍ପାନୀ 30,000 ଟାର୍ଗେଟ ରଖିଛି। କମ୍ପାନୀର ଏହି ନିଷ୍ପତ୍ତି ମାନବ ସମ୍ବଳ, ପ୍ରଯୁକ୍ତି ବିଦ୍ୟା, ପରିଚାଳନା, ଡିଭାଇସ୍ ସେବା ଏବଂ ଆମାଜନ ୱେବ୍ ସେବା ସମେତ ଅନେକ ବିଭାଗକୁ ପ୍ରଭାବିତ କରିପାରେ।